ପୁଣି ହେବ ଡିଜିଏମ୍ଓ ସ୍ତରୀୟ ବୈଠକ। ଦୁଇ ଦେଶର ସୀମାନ୍ତରେ ସୈନ୍ୟ ହ୍ରାସ ପାଇଁ ସହମତି ପ୍ରକାଶ ପାଇଥିଲା। ତେବେ ବର୍ତ୍ତମାନ ସମୟର ଅପଡେଟ୍ ଯାହା ଆସୁଛି, ପୁଣି ଥରେ ହେବ ଡିଜିଏମ୍ଓ ସ୍ତରୀୟ ବୈଠକ। ଭାରତ ଏବଂ ପାକିସ୍ତାନ ମଧ୍ୟରେ 18 ତାରିଖ ଯାଏଁ ବଢ଼ିଲା ସିଜ୍ ଫାୟାର ଅବଧି। ଅର୍ଥାତ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ 18 ତାରିଖ ଯାଏଁ ବଢ଼ିଲା ଅସ୍ତ୍ର ବିରତି ଅବଧି। ତେବେ ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ପୁଣି ଥରେ ହେବ ଡିଜିଏମ୍ଓ ସ୍ତରୀୟ ବୈଠକ। ଏବଂ ତୀବ୍ର ଉତ୍ତେଜନା ମଧ୍ୟରେ, ଯେତେବେଳେ ଭାରତ ଏବଂ ପାକିସ୍ତାନ ଭିତରେ ତୀବ୍ର ଉତ୍ତେଜନା ଚାଲିଥିଲା, ତୀବ୍ର ଉତ୍ତେଜନା ମଧ୍ୟରେ 10 ତାରିଖରେ ହୋଇଥିଲା ସିଜ୍ ଫାୟାର। ସିଜ୍ ଫାୟାର ପରେ 12 ତାରିଖରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ହୋଇଥିଲା। ତେବେ କୁହାଯାଉଛି, ଏହି ଆଲୋଚନାରେ କ'ଣ ନିଷ୍ପତ୍ତି ନିଆଯାଇଥିଲା ନା ଉଭୟ ପକ୍ଷ ଗୋଟିଏ ବି ଗୁଳି ଚଳାଇବେ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯାହା ଆସୁଛି, ପୁଣି ଥରେ ବସିବ ଡିଜିଏମ୍ଓ ସ୍ତରୀୟ ବୈଠକ ଏବଂ ଭାରତ - ପାକିସ୍ତାନ ମଧ୍ୟରେ 18 ତାରିଖ ଯାଏଁ ବଢ଼ିଲା ସିଜ୍ ଫାୟାର ଅବଧି।